Hello friends, Jay Jagannath, Radhe Radhe. Welcome to my channel. ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପ୍ଲିଜ୍ ନିହାତି କମେଣ୍ଟ କରିବେ। ଆଉ ମୋ ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଆପଣଙ୍କ ରିଲେସନ୍ ଆଉ ସାଙ୍ଗମାନଙ୍କ ସହିତ, ସମସ୍ତଙ୍କ ସହିତ ପ୍ଲିଜ୍ ଭିଡ଼ିଓଟି ସେୟାର କରନ୍ତୁ। ଦେଖନ୍ତୁ, ଚାଲନ୍ତୁ ଆଜି ଆମେ ବନେଇବା ଚିକେନ୍ କରି। ଚିକେନ୍ କରିଟା ତ ସମସ୍ତେ ବନାଉଥିବେ। ଏଇଟାର ସ୍ପେଶାଲିଟି ହେଲା ଏଇଟା ବହୁତ କ୍ୱିକ୍ ରେସିପିରେ ଆମେ ମାନେ ଜଲ୍ଦି କେମିତି ବନେଇବୁ, କାରଣ ସମସ୍ତଙ୍କ ପାଖରେ ତ ସମୟର ଅଭାବ। ଆମେ ମାନେ ଚିକେନ୍ କରିଟା କରିବା ସମୟରେ ଆମେ ଅଲଗା କାମ ବି ଆମେ ତା ସହିତ କରିପାରିବା। ମାନେ ପୁରା ସମୟଟା ଆମର ତରକାରୀରେ ଆମେ ମାନେ ନ ଲଗେଇ ଆଉ ଆମେ ଅଲଗା କାମ ବି ସେ ତା ସହିତ କରିପାରିବା। ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରୁଛି। ଏଠି ଦୁବାଇରେ ଆକ୍ଚୁଆଲି ଆପଣ ଦେଖୁଥିବେ ଚିକେନଟା କ'ଣ ଏତେ ହାର୍ଡ଼ ଅଛି। ଆକ୍ଚୁଆଲି ଦୁବାଇରେ ତ ଫ୍ରୋଜେନ୍ ଚିକେନ୍ ମିଳେ, ଏଠି ଫ୍ରେଶ୍ ଚିକେନ୍ ମିଳେନି। ସେଥିପାଇଁ ମୁଁ ଦେଖନ୍ତୁ ଫ୍ରୋଜେନ୍ ଚିକେନଟାକୁ ପାଣିରେ ଆଗେ ଭଲ ଭାବରେ ତାକୁ ସଫା କରିଦେଉଛି, କାହିଁକି ନା ଦେଖନ୍ତୁ ହ୍ୱାଇଟ୍ ହ୍ୱାଇଟ୍ ପାଣି ବହୁତ ବାହାରେ, ଯେହେତୁ ଫ୍ରୋଜେନ୍ ହେଇକି ରହୁଛି। ସେଥିପାଇଁକି ମୁଁ ଭଲ ଭାବରେ ତାକୁ ଭଲକି ସଫା କରିଦିଏ। ଏମିତି 4-5 ଥର ଭଲକି ଧୋଇକି ତା'ର ହ୍ୱାଇଟ୍ ପାଣି ଯିବା ପର୍ଯ୍ୟନ୍ତ ତାକୁ ସଫା କରିଦିଏ। ସଫା କରିକି ତାକୁ ଦେଖନ୍ତୁ ଭଲକି ପାଣି ସେଥିରୁ ନିଗାଡ଼ି ଦେବା। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସଫା କରୁଛି। ଏହିପରି ଭାବରେ ଆପଣ ଟିକେ 4-5 ଥର ଭଲ ଭାବରେ ତାକୁ ସଫା କରିଦେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ସଫା କରିଦେଲି। ହ୍ୱାଇଟ୍ ପାଣି ଗୁଡ଼ା କେତେ ମାତ୍ରାରେ ସେଥିରୁ ବାହାରିଲା। ତାକୁ ଭଲ ଭାବରେ ଦେଖନ୍ତୁ, ମୁଁ ଭଲକି ଧୋଇ ଦେଉଛି। ଧୋଇ ଦେବି, ଯେଉଁ ଫ୍ରୋଜେନ୍ଟା ପୁରା ଟାଣ ଥିଲା ଚିକେନଟା, ସେଇଟା ପୁରା ନରମ ହେଇଗଲା। ଆପଣ ତ ସମସ୍ତେ ବିଭିନ୍ନ ପ୍ରକାର ଚିକେନ୍ କରି ବନାଉଥିବେ। ପ୍ଲିଜ୍ ମୋତେ କମେଣ୍ଟ ମାଧ୍ୟମରେ କହିବେ ଏଇ ଚିକେନ୍ କରିଟା ମୁଁ ଆଜି ଯେଉଁଟା ପ୍ରସ୍ତୁତ କରୁଛି ଆପଣଙ୍କୁ କେମିତି ଲାଗିଲା। ଆପଣ ବି ଥରେ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟ ହେବ, ଟେଷ୍ଟି ଆଉ ବହୁତ ସ୍ୱାଦିଷ୍ଟ ଲାଗିବ। ଆପଣ ଥରେ ବନେଇକି ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ କହିବେ। ଦେଖନ୍ତୁ, ଏବେ ଭଲ ଭାବରେ ମୁଁ ଚିକେନଟା ଧୋଇଦେଲି। ଏବେ ଆମେ କ'ଣ କରିବା, ସେଥିରେ ସୋରିଷ ତେଲ ଟିକେ ନେଇଯିବା। ଗୋଟେ ବଡ଼ ଟେବୁଲ୍ ସ୍ପୁନରେ ଆପଣ ସୋରିଷ ତେଲ ସେଥିରେ ନେଇଯିବେ। ଦେଖନ୍ତୁ, ସୋରିଷ ତେଲ ଭଲକି ମୁଁ ପକାଇଦେଲି। ସୋରିଷ ତେଲଟା ପକାଇଲେ ନା ଆଇଁସିଣିଆ ଯେଉଁ ବାସ୍ନାଟା, ଚିକେନର ଯେଉଁ ଆଇଁସିଣିଆ ବାସ୍ନାଟା, ସେଇଟା କାଟିଦେବ ଆଉ ଏତେ ଆଇଁସିଣିଆ ବାସ୍ନା ହେବନି। ଏଇଠି ଦେଖନ୍ତୁ, ଗୋଟେ ଟେବୁଲ୍ ସ୍ପୁନ୍ ମୁଁ ନେଇଗଲି ଲୁଣ। ଏବେ ଆମେ କ'ଣ କରିବା ନା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ମୁଁ ଗୋଟେ table spoon Kashmiri red chilli powder ନେଉଛି। ଆପଣଙ୍କ ପାଖରେ ଯଦି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଅଛି, ସେଥିରୁ ଗୋଟେ ଚାମଚ ଦେବେ। ରାଗ ଯଦି ଦରକାର, ଆପଣ ତାହେଲେ ରାଗ ଚିଲି ପାଉଡ଼ର ବି ଦେଇପାରିବେ, କିନ୍ତୁ ଅତ୍ୟଧିକ ରାଗ ହେଇଯିବ ବୋଲି ଛୁଆ ଖାଇବେ, ମୁଁ ରେଡ଼୍ ଚିଲି ପାଉଡ଼ର ଅତ୍ୟଧିକ ଦେଇନି। ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଥିଲି କେବଳ କଲର୍ ପାଇଁ ଆଉ ଜଷ୍ଟ ଟିକେ ରାଗ ହେବା ପାଇଁ। ତାପରେ ଦେଖନ୍ତୁ, 2 ଟେବୁଲ୍ ସ୍ପୁନ୍ ମୁଁ ହଳଦୀ ନେଇଗଲି। ଏବେ ମୁଁ ଛୋଟ ଟେବୁଲ୍ ସ୍ପୁନ୍ ଧନିଆ ଗୁଣ୍ଡ ନେଇଗଲି। ସେମିତି ଛୋଟ ଟେବୁଲ୍ ସ୍ପୁନ୍ ଆପଣ ନେଇଯିବେ ଜିରା ଗୁଣ୍ଡ। ଧନିଆ ଗୁଣ୍ଡ 2 ଚାମଚ ଆଉ ଜିରା ଗୁଣ୍ଡ 2 ଚାମଚ। ଏବେ ଆମେ ଦେଖନ୍ତୁ ଗୋଲମରିଚ ଗୁଣ୍ଡ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେଇଦେଇଛି। ଯେଉଁଟାକି ମୁଁ ରାଗ ଲଙ୍କା ଗୁଣ୍ଡ ଦେଇନଥିଲି, ସେଇଟା ଗୋଲମରିଚ ଗୁଣ୍ଡ ଆପଣ ଦେଇପାରିବେ। ଗୋଲମରିଚ ଗୁଣ୍ଡଟା ହଜମ ଶକ୍ତି ବଢ଼ାଏ, ଦେହ ପାଇଁ ଭଲ, ଆଉ ସେଥିପାଇଁ ମୁଁ ଗୋଲମରିଚକୁ ଗୁଣ୍ଡ କରିକି ରଖିଥାଏ। ଆପଣ ଗୋଟେ ଟେବୁଲ୍ ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବେ। ଏଇଟା ଦୁବାଇରେ ଲବାନ ମିଳେ, ଯେଉଁଟାକି ଆମର ଘୋଳ ଦହି କୁହନ୍ତି, ସେଇଟା ମିଳେ। ମୁଁ ସେ ଘୋଳ ଦହିରୁ ଅଳ୍ପ ଟିକେ ନେଇଛି। ଆପଣଙ୍କ ପାଖରେ ଯଦି ଆଭେଲେବୁଲ୍ ନଥିବ, ଆପଣ ନର୍ମାଲ୍ ଦହି ବି ନେଇପାରିବେ, କିନ୍ତୁ ଅଳ୍ପ ମାତ୍ରାରେ ନେବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ତାକୁ ମିକ୍ସ କରିଦେଉଛି, ଯେମିତି ଆଇଁସିଣିଆ ବାସ୍ନାଟା ରହିବନି ଆଉ ମସଲାଟା ଯେମିତି ଚିକେନ୍ ଭିତରେ ଭଲକି ଯିବ। ଆପଣ ଦେଖନ୍ତୁ, ଭଲକି ଏମିତି ହାତରେ ତାକୁ ମିକ୍ସ କରିଦେବେ। ଯେତେ ଆପଣ ଭଲକି ମିକ୍ସ କରିବେ, ସେତେ ମାନେ ଚିକେନ୍ର ଫ୍ଲେଭରଟା ମାନେ ଭଲ ଆସିବ, ଟେଷ୍ଟଟା ଭଲ ଆସିବ। ସେଥିପାଇଁ ଟିକେ ଟାଇମ୍ ଦେଇକି ଏଇଟା ଭଲକି 4-5 ଥର ଭଲକି ମିକ୍ସ କରିଦେବେ ଆଉ ମସଲାଟାକୁ ସେଇ ସବୁ ଚିକେନରେ ଗୋଳେଇ ଦେବେ।
ଏଇଠି ଦେଖନ୍ତୁ, ଆମର ଚିକେନ୍ ମସଲା ଗୋଳେଇକି ମୁଁ ରେଡ଼ି କରିକି ରଖିଦେଲି ଗୋଟେ ସାଇଡ଼୍ରେ। ଏବେ ଚିକେନ୍ ପାଇଁକି ଆମେ ମସଲା ରେଡ଼ି କରିବା। ମସଲା ପାଇଁକି ମୁଁ ନେଇଛି 4ଟା ମିଡ଼ିୟମ୍ ସାଇଜ୍ ପିଆଜ, 2ଟା ରସୁଣ, ଖଣ୍ଡେ ଅଦା ଆଉ 2ଟା ଆଳୁ। ଆପଣ ଚାହିଁଲେ ଆଳୁ ଦେଇପାରିବେ, ଆଉ ଯାହାକୁ ମାନେ ଡାଇବେଟିସ୍, ଯାହାକୁ ଆଳୁ ପସନ୍ଦ ନୁହେଁ, ତାକୁ ବି ଆପଣ ସ୍କିପ୍ କରିପାରିବେ। ଏବେ ଦେଖନ୍ତୁ, ଆଳୁକୁ ମୁଁ ମାନେ ଚାରି ଫାଳ କରିଦେଇଛି। ଟିକେ ବଡ଼ ବଡ଼ ସାଇଜ୍ ରଖିବେ, ବେଶୀ ଛୋଟ ସାଇଜ୍ ରଖିଲେ ଚିକେନରେ ମିଶିଯିବ। ଆପଣ ସେଥିପାଇଁକି ମୁଁ ଚାରି ଫାଳ ଏମିତି କରିକି ଟିକେ ବଡ଼ ସାଇଜ୍ ଆଳୁ କାଟିକି ରଖିଛି। ଏବେ ଦେଖନ୍ତୁ, ଆମେ ପିଆଜକୁ ଚୋପା ଛଡ଼େଇ ଟିକେ ଛୋଟ ଛୋଟ ପିସ୍ କରିକି ଆମେ କାଟିଦେବା, କାହିଁକିନା ଏଇଟା ପିଆଜ ତରକାରୀ ପାଇଁକି ଚିକେନରେ ପଡ଼ିବ, ତାକୁ ଫ୍ରାଏ କରାହେବନି କି ଗ୍ରାଇଣ୍ଡ କରାହେବନି, ଚିକେନରେ ପଡ଼ିବ। ଆପଣ ଦେଖିବେ ତା ପ୍ରୋସେସ୍ ମୁଁ କେମିତି କ'ଣ କରୁଛି। ଏବେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିଦେବା। ଦେଖନ୍ତୁ, ଏବେ ମୁଁ ପିଆଜ କାଟିକି ରଖିଦେଲି। ଏବେ ଯେଉଁ ଖଣ୍ଡେ ଅଦା ଥିଲା, ତାକୁ ଭଲ ଭାବରେ ଆପଣ ଏମିତି ଚୋପା ଛଡ଼େଇ ତାକୁ କାଟିକି ରଖିଦେବେ। ଅଦାକୁ ଛୋଟ ଛୋଟ କାଟି ସାରିବା ପରେ ଦେଖନ୍ତୁ, 2ଟା ରସୁଣ ମୁଁ କହିଥିଲି, ସେଇ 2ଟା ରସୁଣକୁ ଭଲ ଭାବରେ ଚୋପା ଛଡ଼େଇକି ଆପଣ ତାକୁ ଛଡ଼େଇକି ରଖିଦେବେ। ଏଇଠି ଦେଖନ୍ତୁ, ଆମ ରସୁଣର ଚୋପା ଛଡ଼ିଗଲା। ଏଇଟା ମୁଁ କିଲେ ଚିକେନ୍, କିଲେ ଚିକେନରେ କ'ଣ କ'ଣ କେତେ କ୍ୱାଣ୍ଟିଟି ଆପଣଙ୍କୁ କହୁଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ଚିକେନ୍ ଥିବ, ସେଇ ଅନୁସାରେ ଭାଗ ମାପ ଅଧିକ କରିଦେବେ, ଆଉ ଯଦି କମ୍ କ୍ୱାଣ୍ଟିଟିର ଚିକେନ୍ ଥିବ, ଆପଣ ଭାଗ ମାପ କମ୍ କରିଦେବେ। ଏଇଠି ଦେଖନ୍ତୁ, ଅଦା ରସୁଣ ମୁଁ ରେଡ଼ି କରିଦେଲି। ଏବେ ଆମେ କ'ଣ କରିବା? ଅଦା ରସୁଣ ଚୋପା ଛଡ଼େଇକି ଆମେ କ'ଣ କରିବା? ତାକୁ ଭଲ ଭାବରେ ମିକ୍ସଚର୍ ଗ୍ରାଇଣ୍ଡର କରିଦେବା। ଭଲ ଭାବରେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ଅଦା ରସୁଣକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିଦେଲି, ପେଷ୍ଟ କରିଦେଲି। ଏବେ ଦେଖନ୍ତୁ, ଯେଉଁ ଗୋଳା ହେଇକି ରଖା ହେଇଥିଲା ଚିକେନରେ ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଦହି, ସେଥିରେ ଦେଖନ୍ତୁ ମୁଁ ଏମିତି କଞ୍ଚା ପିଆଜ ସେଇଥିରେ ପକାଇଦେଲି। ତାକୁ ଟିକେ ହାତରେ ଭଲକି ମ୍ୟାସ୍ କରିକି ପକାଇଦେବେ, କାରଣ ସେଇଟା ଇଜି ହେବ, ମାନେ ମସଲା କଷିଲା ବେଳେ ଇଜି ହେବ, ପିଆଜଟା ଭଲକି ଜରିଯିବ। ତାକୁ ଏମିତି ହାତରେ ଭଲ ଭାବରେ ମ୍ୟାସ୍ କରିଦେବେ। ଆମେ ଏଇ ରେସିପିରେ ମୁଁ ଆପଣଙ୍କୁ କହୁଛି, ଚିକେନରେ ସବୁ ମସଲା ଆମର ଅଲରେଡ଼ି ଗୋଳେଇ ଦେବା, କିଛି ଅଲଗା ମସଲା କଷିବାର ନାହିଁ। ସବୁ ମସଲା ଚିକେନରେ ମ୍ୟାରିନେଟ୍ ହେଇକି ଗୋଳା ହେଇକି ରହିବ, ତାପରେ ଏକାଥରେ କଷା ହେବ। କଷିଲା ବେଳେ ଆପଣ ଅଲଗା କାମ କରିପାରିବେ, ବହୁତ ଜଲ୍ଦି ଏଇଟା ହେଇଯିବ। ଏଇଠି ଦେଖନ୍ତୁ, ଅଦା ରସୁଣ ମୁଁ ଯେଉଁ ପେଷ୍ଟ କରିଥିଲି ତାକୁ ସେଇଥିରେ ପକାଇଦେଲି। ଆପଣଙ୍କୁ ଆଉ କିଛି ପକାଇବାର ନାହିଁ। ଆପଣ ଏଇଭଳି ଭାବରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବହୁତ ଟେଷ୍ଟି ଆସିବ। ସେମିତି ବି ଆପଣ ମାନେ ତେଲରେ ମସଲା କଷିକି ବି ଚିକେନକୁ ପଛରେ ପକାଇ କଷି ପାରିବେ। ସେଇଟା ତ ସମସ୍ତେ ସେ ପ୍ରୋସିଜିଅର୍ କରୁଛନ୍ତି। ଏହିପରି ଭାବରେ ଆପଣ ଥରେ କରନ୍ତୁ, ଏଇଟା ବହୁତ ଇଜି। ଏକାଥରେ ଗୋଳେଇକି ଆପଣ ଚିକେନଟାକୁ କଷିବେ, ବାସ୍ ସେତିକି ହେଲା ତା'ର କାମ। ଏଇଠି ଦେଖନ୍ତୁ, ଭଲକି ମୁଁ ମଖିକି ଭଲକି ହାତରେ ମ୍ୟାସ୍ କରିକି ଚିକେନ୍ ସହିତ ପିଆଜଟାକୁ ଗୋଳେଇ ଦେଉଛି। ଏମିତି କିଛି ସମୟ ଗୋଳେଇକି ଆପଣ ଭଲ ଭାବରେ ମ୍ୟାସ୍ କରିଦେଲେ ପିଆଜ ଯେଉଁ ଟାଣ ଅଂଶଟା ସେ ପୁରା ନରମିଯିବ, ଆଉ ପିଆଜର ଯେଉଁ ପାଣିଟା ବି ସେଇଟା ଚିକେନରେ ବି ମିଶିଯିବ, ମସଲା ସହିତ ଭଲକି ମ୍ୟାରିନେଟ୍ ହେଇଯିବ। ଆମେ ଏମିତି ଗୋଳେଇକି ମାତ୍ର 10 ମିନିଟ୍ ତାକୁ ରଖିଦେବା। ଏଇଠି ଦେଖନ୍ତୁ, ଆମର ମ୍ୟାରିନେଟ୍ ହେଇଗଲା। ଏମିତି ରଖିଦେବା ଗୋଟେ ସାଇଡ଼୍ରେ। ଏବେ କ'ଣ କରିବା? ଆମର ଡିଶ୍ଟେ ଗରମ ହେବା ପାଇଁକି ବସେଇଦେବା। ଗ୍ୟାସ୍ ଅନ୍ କରିକି ବସେଇଦେବା। ଡିଶ୍ଟେ ଭଲ ଭାବରେ ଗରମ ହେଇଗଲେ ଦେଖନ୍ତୁ, ମୁଁ ସୋରିଷ ତେଲ ନେଇଗଲି। ଆପଣ 2ଟା ବଡ଼ ବଡ଼ ଟେବୁଲ୍ ସ୍ପୁନ୍ ମାପିକି ଆପଣ ସୋରିଷ ତେଲ ଦେବେ।
ଯେହେତୁ ପୁରା ଚିକେନଟା ସେଇଥିରେ କଷା ହେବ, ସେଥିପାଇଁ ଟିକେ ଆପଣ ତେଲ ଦେବେ। ଦେଖନ୍ତୁ, ଏବେ ମୁଁ ଯେଉଁ କଟା ଆଳୁ ରଖିଥିଲି, ତାକୁ ଟିକେ ସ୍ୟାଲୋ ଫ୍ରାଏ କରିଦେବା, ଯେମିତି ହାଲକା ଟିକେ ଫ୍ରାଏ ହେବ। ସ୍ୟାଲୋ ଫ୍ରାଏ କରିକି ତାକୁ ଆମେ କାଢ଼ିଦେବା। ଏଇଠି ଦେଖନ୍ତୁ, ଆଳୁଟାକୁ ମୁଁ ହାଲକା ହାଲକା ଏମିତି ଫ୍ରାଏ କରୁଛି। ଜଷ୍ଟ ପୁରା ମାନେ ଡିପ୍ ଫ୍ରାଏ ଦରକାର ନାହିଁ, ଟିକେ ସ୍ୟାଲୋ ଫ୍ରାଏ କରିକି ତାକୁ ଆମେ କାଢ଼ିଦେବା। ଅଲରେଡ଼ି ଦେଖନ୍ତୁ, ଆମର ଆଳୁଟା ଟିକେ ଫ୍ରାଏ ହେଇଯାଇଛି, କାରଣ ଅଲରେଡ଼ି ଆମର ସେଇ ଚିକେନରେ କଷା ହେବ ଆଗକୁ। ସେଥିପାଇଁ ଆମେ ବେଶୀ ଫ୍ରାଏ କରିବାନି, ଏମିତି ଟିକେ ହାଲକା ଫ୍ରାଏ କରିକି ତାକୁ ଆଉ ଗୋଟେ ପ୍ଲେଟ୍ରେ ଆମେ କାଢ଼ିଦେବା। ଏହିପରି ଭାବରେ ଦେଖନ୍ତୁ, ସବୁ ଆଳୁ ଆମେ କାଢ଼ିଦେଲେ। ସେଇ ତେଲରେ ଏବେ କ'ଣ କରିବା, ଯେଉଁ ମ୍ୟାରିନେଟ୍ କରିକି ଚିକେନଟା ରଖିଥିଲେ, ତାକୁ ଏକାଥରେ ସେଇଥିରେ ପକାଇଦେବା। ଆଉ ସବୁବେଳେ ମାନେ ସୋରିଷ ତେଲଟା ପୁରା ହିଟ୍ ହେଇସାରିଲା ପରେ ଆପଣ ଯାହା କରିବେ, କାରଣ ସୋରିଷ ତେଲ ଯଦି ହିଟ୍ ନ ହେଇଥିବ, ତାହେଲେ ଟିକେ ମାନେ କଡ଼ା ଅଂଶ ରହିବ, ସୋରିଷର ସ୍ମେଲଟା ରହିବ। ସେଥିପାଇଁ ସୋରିଷ ତେଲଟା ଆଗେ ଭଲକି ଆପଣ କଢ଼େଇ ହେଉ କି ଡିସ୍ ହେଉ, ଯେଉଁଥିରେ ଆପଣ କରିବେ ରୋଷେଇ, ତାକୁ ଭଲ ଭାବରେ ଆଗେ ହିଟ୍ କରିବେ। ତାପରେ ଦେଖନ୍ତୁ ଆପଣଙ୍କ ପ୍ରୋସେସ୍ କରିବେ। ଏଇଠି ଦେଖନ୍ତୁ, ଚିକେନଟା ମୁଁ ମସଲା ସହିତ ପୁରା ପକାଇଦେଲି ସେଇଥିରେ। ଏବେ କେବଳ ଆକୁ ଆମର କଷିବାର ଅଛି, ଓନ୍ଲି କଷିବାର, ଆଉ କିଛି ନାହିଁ କାମ ଆମର, କେବଳ କଷିବୁ। କଷି ହେଇ ହେଇକି ଯେଉଁ ପିଆଜଟା ଦେଖନ୍ତୁ ଟାଣ ଅଛି, ସେଇଟା ପୁରା ନରମିଯିବ, ମସଲା ସହିତ ପୁରା ମିଶିଯିବ। ଫାଷ୍ଟ ଫାଷ୍ଟ ଟିକେ ଅଦା ରସୁଣର ସ୍ମେଲ୍ ଆସିବ। ଧୀରେ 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 ଯେତେ କଷି ହେବ, ସେ ସ୍ମେଲ୍ଟା ପୁରା କମିଯିବ, ଓନ୍ଲି ଚିକେନ୍ ତରକାରୀର ସ୍ମେଲ୍ଟା ଆସିବ। କଷିକି ଆମେ ଲିଡ଼୍ ଦେଇଦେବା। ଏଇଠି ଦେଖନ୍ତୁ, ଲିଡ଼୍ ଖୋଲିକି ମୁଁ ଦେଖୁଛି କେତେ ସୁନ୍ଦର କଷି ହେଇଯାଇଛି। ଏଇଠି ଦେଖନ୍ତୁ, ତା'ର ମାନେ ପାଣିଟା, ଚିକେନରେ ଯେଉଁ ପାଣି ଅଂଶଟା ଥାଏ, ସେଇ ପାଣିଟା ବାହାରି ଯାଇଛି ଟୋଟାଲି। ଆମେ ଏବେ ପାଣିର ଟୋଟାଲି ୟୁଜ୍ କରିବାନି। ଏଇଟା କେବଳ ଚିକେନ୍ କଷିଲେ ଯେଉଁ ପାଣିଟା ବାହାରେ, ସେଇ ପାଣିରେ ହିଁ ଚିକେନଟା ପୁରା ସିଝିବ, ମସଲାଟା ପୁରା କଷି ହେବ। ଦେଖନ୍ତୁ, ହାଲକା ହାଲକା ଏମିତି କଷି ହେଇ ହେଇକି ସେଇଟା ପୁରା କଷି ହେଇଯିବ। ପୁଣି ଏମିତି ମଝିରେ ଦୁଇଥର ଏମିତି ବୁଲେଇକି ଚିକେନଟାକୁ କଷି ଦେଇକି ଆମେ ପୁଣି ଏମିତି ଲିଡ଼୍ ଦେଇଦେବା। ପୁଣି ଦେଖନ୍ତୁ, ଏଇଠି ଦେଖନ୍ତୁ, ତା କଲର୍ ଟିକେ ଟିକେ ଆସୁଛି, ରେଡ଼୍ କଲର୍ ଟିକେ ଆସୁଛି, ତେଲ ବି ଛାଡ଼ି ଛାଡ଼ି ହେଇ ଆସୁଛି। ତାମାନେ ଆପଣ ଜାଣିପାରିବେ ମସଲାଟା କଷି ହେଇ ଆସୁଛି। ଆଉ ଅଳ୍ପ ସମୟ ପରେ ଦେଖିବେ ତା'ର ଚିକେନର କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ଆଉ ଚିକେନର ବାସ୍ନାଟା ବି ସେମିତି, ଟେଷ୍ଟଟା ବି ବହୁତ ବଢ଼ିଆ। ଆପଣ କଲେ ଜାଣିବେ, ଦେଖିବେ ମୁଁ ଯେମିତି କରିଛି ତା ଟେଷ୍ଟଟା ବହୁତ ସ୍ୱାଦିଷ୍ଟ। ଆପଣ କରନ୍ତୁ, ଦେଖନ୍ତୁ କେତେ ଟେଷ୍ଟ ଲାଗୁଛି। ଏଇପରି ବହୁତ ଇଜି, ମାନେ ବ୍ୟାଚଲର୍ ପିଲା ବି କରିପାରିବେ, ଫ୍ୟାମିଲି ପିଲା ବି କରିପାରିବେ। ଏଇଟା ବହୁତ ଇଜି ପ୍ରୋସେସ୍, ଆପଣ ଏଇପରି କରନ୍ତୁ। ଦେଖନ୍ତୁ, ଆମର ଚିକେନଟା ଟିକେ କଷି ହେଇଗଲାଣି, 60% କଷି ହେଇଗଲା। ସେଇ ସମୟରେ ଆମେ କ'ଣ କରିବା, ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ କାଟିଦେବା। ବେଶୀ ଟମାଟୋ ପକାଇବେନି, କାରଣ ଅଲରେଡ଼ି ଆମର ଦହି ପଡ଼ିଛି, ଖଟା ହେଇଯିବ। ସେଥିପାଇଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଟମାଟୋ ଛୋଟ କରିକି ଆମେ ଏମିତି ପକାଇଦେବା। ଟମାଟୋଟା ଟିକେ କଷି ହେଇଗଲା ପରେ, ଏଇଠି ଦେଖନ୍ତୁ ମୁଁ ଏମିତି କଷୁଛି। ଟମାଟୋ ଟିକେ କଷି ହେଇଗଲା ପରେ ସେଥିରେ ଆମେ କ'ଣ କରିବା ନା ଆଡ଼୍ କରିବା ଟିକେ ଗୋଟେ ଟେବୁଲ୍ ସ୍ପୁନ୍ ଲୁଣ, ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଲୁଣ। ବେଶୀ ଲୁଣ ମୁଁ ପକାଇଲିନି, କାରଣ ଅଲରେଡ଼ି ମୁଁ ମ୍ୟାରିନେଟ୍ କଲାବେଳେ ଲୁଣଟା ପକାଇଥିଲି, ସେଥିପାଇଁ ଅଧିକ ଲୁଣ ମୁଁ ଆଡ଼୍ କଲିନି। ଏଇଠି ଦେଖନ୍ତୁ, ଲୁଣ ପକାଇକି ଏମିତି ଭଲକି କଷିଦେବେ, କାରଣ ଆଉ ରେଷ୍ଟ ଯେତିକି ପାଣି ଥିବ ଆଉ ଟମାଟୋଟା ବି ସିଝିଯିବ ପୁରା। ସେଥିପାଇଁ ଆପଣ ଏବେ ଲିଡ଼୍ଟା ଦେଇଦେବେ। ଏଇଠି ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ଆସୁଛି। ଏବେ ମୁଁ କ'ଣ କଲି, ଚିକେନ୍ ମସଲା, ଆପଣ ଯେକୌଣସି କମ୍ପାନୀର ଚିକେନ୍ ମସଲା ଆପଣ ୟୁଜ୍ କରୁଥିବେ, ସେଇ କମ୍ପାନୀର ଚିକେନ୍ ମସଲା ଟିକେ ଦେଇଦେବେ। ଗୋଟେ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ସେଥିରେ ଦେଇଦେବେ। ଏଇଠି ଦେଖନ୍ତୁ, ମୁଁ ଗୋଟେ ଟେବୁଲ୍ ସ୍ପୁନ୍ ଚିକେନ୍ ମସଲା ଦେଇଦେଲି। ଏବେ ଆମେ କଟା ହେଇଥିବା ଯେଉଁ ମାନେ ସ୍ୟାଲୋ ଫ୍ରାଏ ଯେଉଁ ଆଳୁଟା ଥିଲା, ସେଇଟା ଏବେ ଆଡ଼୍ କରିଦେବା।
ଅଲରେଡ଼ି ସେଇଟା 20% ଟିକେ ଫ୍ରାଏ ହେଇଯାଇଥିଲା। ଆଉ ରେଷ୍ଟ ସିଝିବା ପାଇଁକି ଆମେ ଏବେ ଆଳୁଟାକୁ ଆଡ଼୍ କରିଦେବା। ଆଳୁଟାରୁ ପ୍ରଥମରୁ ଆଡ଼୍ କଲେ ନା ସେ ଯେଉଁ ଚିକେନ୍ର ପାଣିଟା ପିଇଯିବ, ସେଥିପାଇଁ ଆଳୁଟା ହାଲକା ଫ୍ରାଏ କରିକି ଆପଣ ଲାଷ୍ଟକୁ ଆଡ଼୍ କରିବେ। ଏବେ ଆମେ କ'ଣ କରିବା, କଷିକି ଲିଡ଼୍ଟା ବନ୍ଦ କରିଦେବା। ଏବେ ଲାଷ୍ଟ ପୁରା କଷି ହେବା ପର୍ଯ୍ୟନ୍ତ ଲିଡ଼୍ଟା 5-10 ମିନିଟ୍ ଆପଣ ଛାଡ଼ିଦେବେ। ଏବେ ଭଲକି କଷି ହେଇଗଲେ ଆପଣ ଚେକ୍ କରିବେ। ଏବେ ତ ଦେଖନ୍ତୁ ତା'ର କେତେ କଲର୍ଟା କେତେ ସୁନ୍ଦର ଆସିଛି। ପୁରା ତେଲଟା ଚିକେନରେ ଯେଉଁ ତେଲଟା ପୁରା କଷି ହେଇକି ପିଆଜରେ ଆଉ କିଛି ଦେଖାଯାଉନି, ସବୁ ମସଲା ସହିତ ମିଶିଯାଇଛି। ତେଲଟା ଦେଖନ୍ତୁ, ଚାରିପଟେ ତେଲ ବାହାରି ଯାଇଛି। ଏଇଠୁ ଜାଣିବେ ଯେ ପୁରା ମସଲାଟା କଷି ହେଇଯାଇଛି। ଆଉ ଚିକେନଟା ବି ଦେଖନ୍ତୁ, ପୁରା ମାଂସଟା ଛାଡ଼ି ହେଲା ଭଳିଆ ହେଇଯାଇଛି, ମାନେ ହାଡ଼ରୁ ଯେମିତି ଟିକେ ଛାଡ଼ି ଯାଇଛି, ଜାଣିବେ ଯେ ଚିକେନଟା ପୁରା କଷି ହେଇଯାଇଛି ଆଉ ସିଝି ବି ଯାଇଛି, ପ୍ରପର୍ ସିଝି ଯାଇଛି। କଲର୍ଟା ଦେଖୁଛନ୍ତି ତ କେତେ ରେଡ଼୍ ଆସୁଛି। ମୁଁ ମାତ୍ର 1 ଟେବୁଲ୍ ସ୍ପୁନ୍ ପକାଇଛି ଲଙ୍କା ଗୁଣ୍ଡ, କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସୁଛି। ମେନ୍ ଜିନିଷ ହେଲା ଆମର କଷିବା, ମସଲାଟା ଟିକେ କଷି ହେଇଗଲେ ତା କଲର୍ଟା ଆପେ ବାହାରିଯିବ। ଏଇଠି ଆମର ଦେଖନ୍ତୁ ରେଡ଼ି ହେଇଗଲା, ଚିକେନ୍ କଷା ଚାଲିଛି। ସେଇ ସମୟରେ ଆମେ କ'ଣ କରିବା, ପାଣି ଟିକେ ଗରମ କରିଦେବା। ଗୋଟେ ଡିଶ୍ରେ ମୁଁ କିଛି ପାଣି ଗରମ କରିଦେଇଛି, ଯେଉଁଟାକି ଏମିତି ବି ଆପଣ ଖାଇପାରିବେ। ଚିକେନ୍ କଷା ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ଏମିତି ବି ଖାଇପାରିବେ। ଆମେ କିନ୍ତୁ ଭାତ ସହିତ ଟିକେ ଝୋଳ, ମାନେ ବେଶୀ ଝୋଳ ନୁହେଁ, ମିଡ଼ିୟମ୍ ଝୋଳ ରଖିବାକୁ ଚାହୁଁଛି, ସେଥିପାଇଁ ମୁଁ ଗରମ କରିଛି ପାଣି। ସେଇ ପାଣିଟାକୁ ସେଇ ଭାଗ ମାପରେ ଆମେ ପାଣି ଟିକେ ଦେଇଦେବା। ଏଇଠି ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣଙ୍କୁ ଦେଖାଉଛି ଚିକେନଟା କେଉଁ ଭଳି ଦେଖାଯାଉଛି। ପୁରା ତା କଲର୍ଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମୁଁ ଏଇ କଷିବା ସମୟରେ ମୁଁ ଘରର ଅଲଗା ବି କିଛି, ମୋତେ କନଷ୍ଟାଣ୍ଟ ଛିଡ଼ା ହେବାକୁ ପଡ଼େନି। ମୁଁ ଅଲଗା, କାରଣ ଅଲରେଡ଼ି ସବୁ ମସଲା ହିଁ ପଡ଼ିଛି, ଆପଣଙ୍କୁ କିଛି ଦରକାର ନାହିଁ, ଖାଲି ଓନ୍ଲି କଷା ହେବ। କଷିବା ଭିତରେ ମୁଁ ଅଲଗା ଘରର ସବୁକିଛି କାମ ସାରିଦିଏ। ଦେଖନ୍ତୁ କେତେ ସୁନ୍ଦର ହେଇଗଲା। ଗରମ ପାଣିଟା ଟିକେ ଚେକ୍ କରିଦେବେ, ଟିକେ ହାଲକା ଗୁନଗୁନା ହେଇଗଲେ ଆପଣଙ୍କର ମାନେ କଷା ରଖିବା ଅନୁସାରେ କି ଆପଣ କରି କରିବାକୁ ଚାହୁଁଛନ୍ତି କି ଅଧିକା ଝୋଳ କରିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ପାଣି ଦେବେ। ଏକାଥରେ ପାଣି ଦେଇଦେବେନି, ଆପଣ ଅଳ୍ପ ଅଳ୍ପ ଦେଲେ ତା'ର ଭାଗ ମାପଟା ଜାଣିପାରିବେ କେଉଁ ଟାଇପ୍ର ଆପଣ ରଖିବାକୁ ଚାହୁଁଛନ୍ତି, ସେଇ ଅନୁସାରେ ଆପଣ ପାଣି ଦେବେ। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇକି ଦେଖିଲି, ଟିକେ କଷା ଭଳିଆ ଲାଗିଲା, ଆଉ ଟିକେ ଅଳ୍ପ ପାଣି ଦେଇଦେଲି। ଏଇଠି ଦେଖନ୍ତୁ, ଅଲରେଡ଼ି ଆମେ ଏମିତି ତାକୁ ଘାଣ୍ଟି ଦେବା, ଚାରିପଟେ ଯେଉଁ ମସଲା ଲାଗିଛି ତାକୁ ବି ସେଇଥିରେ ମିଶାଇ ଦେବା। ଭଲକୁ ମିଶାଇ ସାରିଲା ପରେ ଏବେ ଗୋଟେ ଦୁଇଟା ଫୁଟନ୍ତା ପାଇଁକି ପାଣିଟା ଯେମିତି ଗରମ ପାଣି ଦିଆଯାଇଛି, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ ତା କଲର୍ଟା କେତେ ସୁନ୍ଦର ଆସିଛି। ଚିକେନଟା ଯେତିକି ବାସ୍ନାରେ ଘର ପୁରା ମହକି ଯାଉଥାଏ। ଆପଣ ଥରେ କରିକି ଦେଖନ୍ତୁ, ଖାଆନ୍ତୁ, ଖୁଆନ୍ତୁ ଆଉ ମୋତେ ପ୍ଲିଜ୍ କମେଣ୍ଟ ମାଧ୍ୟମରେ କୁହନ୍ତୁ। ଆଉ ପ୍ଲିଜ୍ ସେୟାର କରନ୍ତୁ। ସେୟାର କଲେ ମାନେ ମୋର ଟିକେ ଏନର୍ଜି ହେବ, ମୁଁ ମାନେ ଆଉ ଆଗକୁ ଆଗକୁ ଭଲ ମାନେ ଭିଡ଼ିଓ ଆପଣଙ୍କ ପାଇଁକି ଛାଡ଼ିବି। ଏମିତି ମାନେ ଆପଣ ସେୟାର ନ କଲେ ଆଉ ମୋର ଇଚ୍ଛା ହିଁ ହେଉନି। ଆପଣ ଜାଣୁଥିବେ, ଘର କାମ ସହିତ ଆଉ ସବୁକିଛି କରିବାକୁ ପଡ଼ୁଛି। ପ୍ଲିଜ୍ ମାନେ ସେୟାର କରନ୍ତୁ। ଆଉ ଦେଖନ୍ତୁ କେତେ ସୁନ୍ଦର ଚିକେନର ଫଟୋ ଦେଇଛି, କେତେ ସୁନ୍ଦର ଲାଗୁଛି। ଆପଣ କରନ୍ତୁ, ଖାଆନ୍ତୁ, ଖୁଆନ୍ତୁ। ରହିଲି, ଜୟ ଜଗନ୍ନାଥ।